ଚକ୍ରାନ୍ତରେ ପଡ଼ି ଆଉ ମଧ୍ୟ ପିତାଙ୍କର ସତ୍ୟ ପାଳନ କରିବାକୁ ଯାଇ ଆମେ ଯେପରି ବର୍ଷ ବର୍ଷ ଧରି 14 ବର୍ଷ ପାଇଁ ଏ ଅରଣ୍ୟ ମଧ୍ୟରେ ଦିନ ବିତାଇବାକୁ ହେବ ଜାନକୀ।
ହଁ ସ୍ୱାମୀ।
ଜାନକୀ,
ପିତାଙ୍କର ସତ୍ୟ ରକ୍ଷା କରିବା ଆମର ଧର୍ମ ଅଟେ ସ୍ୱାମୀ।
ତୁମେ ଠିକ ଶୁଣିଛ, ପିତାଙ୍କର ସତ୍ୟ ପାଳନ କରିବା ଆମର ଯେପରି ବଡ଼ ଧର୍ମ, କାରଣ ଆମ୍ଭେ ହେଉଛେ ରାଜପୁତ୍ର, ଆଉ ମଧ୍ୟ କ୍ଷତ୍ରିୟ ସନ୍ତାନ। ପିତାଙ୍କର ସତ୍ୟ ପାଳନ କରି ଯେପରି 14 ବର୍ଷ ବନବାସ, ଏ ସମସ୍ତ ଦୁଃଖ କଷ୍ଟ ଆମର ଯେପରି ବଡ଼ ଧର୍ମ ଅଟେ ଜାନକୀ।
ହଁ ସ୍ୱାମୀ।
ଦକ୍ଷିଣ ସିନ୍ଧୁରେ ସ୍ନାନ ଶରୀର ଦକ୍ଷିଣ ସିନ୍ଧୁରେ ସ୍ନାନ ଶରୀର ଦକ୍ଷିଣ ସିନ୍ଧୁରେ ସ୍ନାନ ଶରୀର ଦକ୍ଷିଣ ସିନ୍ଧୁରେ ସ୍ନାନ ଶରୀର ଦାରୁ ବ୍ରହ୍ମ ତିନି ମୂର୍ତ୍ତି ଦେଖିଲେ ଯାଏ, ଦକ୍ଷିଣ ସିନ୍ଧୁରେ ସ୍ନାନ ଶରୀର। ଆଚ୍ଛା ଜାନକୀ, ଦୂରସ୍ଥକୁ ଲକ୍ଷ୍ୟ ରଖ, ଦୂରସ୍ଥରେ ଦିଶୁଛନ୍ତି ଦାରୁ ବ୍ରହ୍ମ ତିନି ମୂର୍ତ୍ତି।
ସ୍ୱାମୀ।
ହଁ, ତେବେ କହିପାରିବୁ ଜାନକୀ, ଦୂରସ୍ଥରେ ଯେଉଁ ଦାରୁ ବ୍ରହ୍ମ ତିନି ମୂର୍ତ୍ତି ଦେଖୁଛ, ଏହାର ତାତ୍ପର୍ଯ୍ୟତା ତୁମେ କଣ ମୋତେ କହିପାରିବ?
ହଁ ସ୍ୱାମୀ। ନା ସ୍ୱାମୀ।
କହିପାରିବ ନାହିଁ?
ନା।
ଏ ଯେ ଅଚଳ ଅବସ୍ଥାରେ ଅଛନ୍ତି ଜାନକୀ, କିନ୍ତୁ ଯୁଗାବ୍ଦିକ୍ରମେ ଆମେ ତିନି ଜଣ ଏଇ ଦାରୁ ବ୍ରହ୍ମ ତିନି ମୂର୍ତ୍ତି ରୂପରେ ପୂଜା ପାଇବା ଜାନକୀ।
ଆମେ ତିନି ଜଣ?
ହଁ।
କିନ୍ତୁ କିପରି?
କିପରି ପୂଜା ପାଇବା ସମସ୍ତ କଥା ତୁମକୁ ବୁଝାଇ କହିବି ଜାନକୀ। ଶ୍ରୀରାମଚନ୍ଦ୍ର ବୋଲନ୍ତି ଜଗନ୍ନାଥ ମୁହିଁ, ଶ୍ରୀରାମଚନ୍ଦ୍ର ବୋଲନ୍ତି ଜଗନ୍ନାଥ ଶ୍ରୀରାମଚନ୍ଦ୍ର ବୋଲନ୍ତି ଜଗନ୍ନାଥ ମୁହିଁ, ଶ୍ରୀରାମଚନ୍ଦ୍ର ବୋଲନ୍ତି ଜଗନ୍ନାଥ। ସୀତା ସୁଭଦ୍ରା ଲକ୍ଷ୍ମଣ ବଳଭଦ୍ର ହୋଇ, ଶ୍ରୀରାମଚନ୍ଦ୍ର ବୋଲନ୍ତି ଜଗନ୍ନାଥ ମୁହିଁ, ଶ୍ରୀରାମଚନ୍ଦ୍ର ବୋଲନ୍ତି। ଏ ହେଉଛି ବର୍ତ୍ତମାନ ତ୍ରେତୟା ଯୁଗ। ତ୍ରେତୟା ଯୁଗ ପରେ ଆସିବ ଦ୍ୱାପର ଯୁଗ, ଦ୍ୱାପର ଯୁଗ ପରେ କଳି ଯୁଗ। ତ୍ରେତୟା ଯୁଗରେ ଲକ୍ଷ୍ମଣ ହେଉଛନ୍ତି ମୋର ସାନ ଭାଇ, ମୁଁ ହେଉଛି ତାଙ୍କର ବଡ ଭାଇ। କିନ୍ତୁ କଳି ଯୁଗରେ ଆମେ ତିନି ଜଣ ଏଇ ଦାରୁ ବ୍ରହ୍ମ ତିନି ମୂର୍ତ୍ତି ରୂପରେ କିଭଳି ଭାବରେ ପୂଜା ପାଇବା, ଏ ସମସ୍ତ କଥା ମଧ୍ୟ ତୁମକୁ ବୁଝାଇ କହିବି ଜାନକୀ।
କୁହନ୍ତୁ ସ୍ୱାମୀ।
ଜଗନ୍ନାଥ ଛାମୁରେ ଶ୍ରୀ ରାମ ଉଭା ହେଲେ, ଯୋଡ଼ା ସୁଭଦ୍ରା ଦେବୀଙ୍କ ମଧ୍ୟରେ ରହିଲେ।
ଯୁଗ, ଦ୍ୱାପର ଯୁଗ ପରେ କଳିଯୁଗ। କଳିଯୁଗରେ ଲକ୍ଷ୍ମଣ ହେବେ ମୋର ବଡ ଭାଇ ବଳଭଦ୍ର, ଆଉ ମଧ୍ୟ ବଳଭଦ୍ର ରୂପରେ ପୂଜା ପାଇବେ ଲକ୍ଷ୍ମଣ। ମୁଁ ହେବି ତାଙ୍କର ସାନ ଭାଇ, ନାମ ମୋର ହେବ ଜଗନ୍ନାଥ। ମୁଁ ମଧ୍ୟ ଜଗନ୍ନାଥ ରୂପରେ ପୂଜା ପାଇବି। ଆଉ ତୁମେ କଣ ହେବ ଜାଣ?
କଣ ସ୍ୱାମୀ?
ତୁମେ ହେବ ଆମ ଦୁଇ ଭାଇଙ୍କର ଅତି ସ୍ନେହ ଆଦରର ଗେହ୍ଲା ଭଉଣୀ ସୁଭଦ୍ରା।
ସୁଭଦ୍ରା?
ହଁ, ତୁମେ ସୁଭଦ୍ରା ରୂପରେ ମଧ୍ୟ ପୂଜା ପାଇବ। ଆମେ ତିନି ଜଣ ଏ ଦାରୁ ବ୍ରହ୍ମ ତିନି ମୂର୍ତ୍ତି ରୂପରେ କଳିଯୁଗରେ ପୂଜା ପାଇବ ଜାଣ। ବୁଝିପାରିଲ ତୁମେ?
ହଁ ସ୍ୱାମୀ।
ଏ ସମସ୍ତ କଥା ଯେପରି ତୁମର ସଦା ସର୍ବଦା ମନେ ଥାଏ ଜାଣ, ହଁ, ଯେପରି ଭୁଲି ନ ଯାଅ ତୁମେ।
ହଁ ସ୍ୱାମୀ।
ଆଚ୍ଛା ଜାନକୀ, ଲକ୍ଷ ଲକ୍ଷ ଦୂରସ୍ଥାକୁ ଦୂରସ୍ଥରେ ଦିଶୁଅଛି ଏକ ଆଶ୍ରମ, ଦେଖିପାରୁଛ ତୁମେ?
ହଁ ସ୍ୱାମୀ। କିନ୍ତୁ ସ୍ୱାମୀ, ସେ ଆଶ୍ରମଟି କାହାର ସ୍ୱାମୀ?
କୁହ ତୁମେ, ସେ ଆଶ୍ରମଟି କାହାର ତୁମେ କଣ କହିପାରିବ ମତେ?
ନା ସ୍ୱାମୀ।
ତାହେଲେ ମୁଁ ଯାହା କହୁଛି ଶୁଣ ତୁମେ। ଶ୍ରୀରାମଙ୍କ ମନେ ମନେ ଅଗସ୍ତି ପଡ଼ିଲେ, ଶ୍ରୀରାମଙ୍କ ମନେ ଆନନ୍ଦ ମନରେ ତାଙ୍କ ଆଶ୍ରମକୁ ଗଲେ, ଶ୍ରୀରାମଙ୍କ ମନେ ମନେ। ମନେ ରଖ ଜାନକୀ, ଦୂରସ୍ଥରେ ଦିଶୁଥିବା ଆଶ୍ରମଟି ହେଉଛି ଅଗସ୍ତ୍ୟ ମହର୍ଷିଙ୍କ ଆଶ୍ରମ।
ଅଗସ୍ତ୍ୟ ମହର୍ଷି।
ହଁ, କାଳ ବିଳମ୍ବ ନ କରି ଆମେ ତିନି ଜଣ ଯାତ୍ରା କରିବା ଅଗସ୍ତ୍ୟ ମହର୍ଷିଙ୍କ ଆଶ୍ରମକୁ। ସେଇ ସ୍ଥାନକୁ ଯାଇ ଅଗସ୍ତ୍ୟ ମହର୍ଷିକୁ ସାକ୍ଷାତ କରି ଆମେ ଯେପରି ଗନ୍ତବ୍ୟ ପଥରେ ଆଗେଇ ଯିବା। ତେବେ ଆସ ଜାନକୀ, ଆସ ଲକ୍ଷ୍ମଣ।
ଚାଲନ୍ତୁ ସ୍ୱାମୀ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ହେ ପ୍ରଭୁ ରାଜୀବ ଲୋଚନ, କେତେ ଦିନ ଆଉ ଅପେକ୍ଷା କରିବି ନେତ୍ର ପଥେ ଥରେ ଦର୍ଶନ କରିବା ପାଇଁ। ହେ ଇଚ୍ଛାମୟ, ସବୁ ତୁମର ଇଚ୍ଛା। ଅନେକ ଦିନ ହେଲା ପ୍ରଭୁଙ୍କର ନାମ ଗୁଣଗାନ କରିନାହିଁ। ଆଜି ପ୍ରଭୁଙ୍କର ନାମ ଗୁଣଗାନ କରି ସେଇ ନାମରେ ଆଜି ହଜିଯିବି। ଜୟ ସୀତାରାମ। ଏ ଭଜରେ ମନ ରଜନୀ ଦିନ ରଘୁନାଥ ନାମ ଭଜରେ ମନ ରଜନୀ ଦିନ ରଘୁନାଥ ନାମ। ରଘୁନାଥ ନାମ ସୀତାପତି ରାମ ଦୁର୍ଗାଦଳ ଶ୍ୟାମ ଭଜରେ ମନ ରଜନୀ ଦିନ ରଘୁନାଥ